ଧରିଛୁ ପାପୁଲୁ? ବାପା, ଦେଖେଇଦିଅ କଣ ଧରିଛୁ।
ମୁଁ ନେମିନି, ମୁଁ ନେମିନି। ଦେଖିବା କଣ ଧରୁଛି ମୋ ମା ତ, ଦେଖିବା। ମୁଁ ନେମିନି ମା।
ଦେଖଉନୁ ଟିକେ କଣ ଧରିଛୁ, ଦେଖଉନୁ।
ନେମିନି, ମୁଁ ନେମିନି, ହଁ।
ଦେଖିବା କଣ ଧରିଛୁ ବାବୁଲୁ। ମତେ ଦେଖ, ମତେ ଦିଅ, ମତେ ଦିଅ, ମତେ ଦିଅ, କଣ ଧରିଛୁ ଦଉନୁ, ଦେଖିବା କଣ ଧରିଛୁ।
କଣ ଧରୁଛୁ ଦେଖ। ମୁଁ ଚକଲ ଦେମି, ଚକଲ ଦେମି, ଦେଖେ ନା, ମୁଁ ଚକଲ ଦେମି।
କଣ ଗୋଟେ କୋଉଠି ଧରି ନେଇଛି ଦେଖିବା।
ଛଡ଼ା, କାନ୍ଦିବ, କାନ୍ଦିବ, କାନ୍ଦିବ। ଦେଖିଆ, ଦେଖିଆ ଲୋ, ଦେଖିଆ ଲୋ।
ହେ, ଧରିଛି ପତ୍ରଟା।
ଦେଖିଆ, ଦେଖିଆ କଣ ଦେଖିଆ।
ଏ କି ପତ୍ରଟା ଧରିଛି? ସେଇ ହେଜ ଗଛ ପତ୍ର। ଏ ତାଟି ଖୋଲିକି ଯାଇକି।
ତୁଳସୀ ପାପୁଲୁ, ପାପୁଲୁ, ହେଜ ଗଛ ପତ୍ର ନା ତୁଳସୀ ଗଛ ପତ୍ର? କି ତୁଳସୀ ପତ୍ର ଛିଡ଼େଇକି ଆଣିଲୁ।
ଏରା ମିଛ କଥା କହୁଛି। କାନ୍ଦି ପକେଇଲା କଣ ଦେଖନି ମୁନୁ।
Thank you Munu ଭାଇ, thank you.
ଏ ମୁନୁ କାନ୍ଦିଲା ନା କଣ ଦେଖନି। ମୁନୁ କାନ୍ଦି କହୁଛ ନା ଦେଖ।
ମୁଁ କଣ, ମତେ କଣ ଚକଲ
ଅଜୁ ଟିକେ ଦେ, ଆପ୍ରୁନଟା ଟିକେ ପୁଛିଦବ ମୁଁ ଲୁହ। ମୁନୁ, ହାପି ବର୍ଥଡେ କହୁ କହୁ କାନ୍ଦି ପକେଇଲାଣି।
ଏଇ ଚକୋଲେଟ ଦେଇଛନ୍ତି ଆଉ ମାଉ ଦିଦି ମତେ ଏଇଭଳିଆ ଦିଟା ଚକୋଲେଟ ଦେଇଛନ୍ତି। ଆଉ ଇଏ ଖାଲି ରହିଛି ମୋ ପାଖକୁ ଚକୋଲେଟ ନବା ପାଇଁ।
ଆଉ ମୁନୁ ଭାଇ
ଯିଏ କ୍ୟାମେରା କରୁଛନ୍ତି ସିଏ।
ଆଉ ମୁନୁ ଭାଇ ଆଉ ଟିକେ ଗୋଟେ କେକ୍ ନେଇକି ଆସିବେ ମୁନୁ ଭାଇ।
କଣ ଖାଇଲ ଘର କତିରୁ? ଭାତ ତ ମା ରାନ୍ଧିଲା।
ଭାତ ଆଉ
ଏଟା କରିଦେଲ ଭିଡିଓ।
ଦେଖନ୍ତୁ, ଘରୁ ଆସୁ ଆସୁ ମୁନୁ ଅଞ୍ଜୁ ଦି ଜଣ ଉଦା ହେଇଯାଇଥିଲେ। ମୁନୁ ଭାଇ ଆମର ଏଠି ପିନ୍ଧିଛନ୍ତି ସିତୁ ନାନା ପ୍ୟାଣ୍ଟ, ଆଉ ଏଠି ଅଞ୍ଜୁ ଦିଦି ଆମର ପିନ୍ଧିଛନ୍ତି ମାମା ଦିଦି ପ୍ୟାଣ୍ଟ। ଏଇଟା ହଉଛି ସିତୁ ନାନା ପ୍ୟାଣ୍ଟ। ଦେଖେଇ ଦିଅ ସିତୁ ନାନା ପ୍ୟାଣ୍ଟଟା। ମୁନୁ ଭାଇକି ପୁରା ଠିକ୍ ହେଉଛି ସିତୁ ନାନା ପ୍ୟାଣ୍ଟ। ଆଉ ଇଏ ପିନ୍ଧିଛନ୍ତି ମାମା ପ୍ୟାଣ୍ଟ। ଧାର ନେଇକି ଦି ଜଣ ଭାଇ ଭଉଣୀ ଦି ଜଣ ଧାର ନେଇକି ପ୍ୟାଣ୍ଟ ପିନ୍ଧିଛନ୍ତି। ଘରୁ ଆସୁ ଆସୁ ବର୍ଷାରେ ଉଦା ହେଇଯାଇଛନ୍ତି ଦି ଜଣ ନାଖା। ମୁନୁ ଭାଇ ଟିକେ ଅନ କି ଲାଜ। ଏସ୍ ଦେଖଉନୁ କଣ ଧରିଛୁ ପାପୁଲୁ। ବାପା, ଦେଖେଇଦିଅ କଣ ଧରିଛୁ।
ମୁଁ ନେମିନି, ମୁଁ ନେମିନି। ଦେଖିବା କଣ ଧରୁଛି ମୋ ମା ତ, ଦେଖିବା। ମୁଁ ନେମିନି ମା।
ଦେଖଉନୁ ଟିକେ କଣ ଧରିଛୁ, ଦେଖଉନୁ।
ନେମିନି, ମୁଁ ନେମିନି, ହଁ।
ଦେଖିବା କଣ ଧରିଛୁ ବାବୁଲୁ। ମତେ ଦେଖ, ମତେ ଦିଅ, ମତେ ଦିଅ, ମତେ ଦିଅ, କଣ ଧରିଛୁ ଦଉନୁ, ଦେଖିବା କଣ ଧରିଛୁ।
କଣ ଧରୁଛୁ ଦେଖ। ମୁଁ ଚକଲ ଦେମି, ଚକଲ ଦେମି, ଦେଖେ ନା, ମୁଁ ଚକଲ ଦେମି।
କଣ ଗୋଟେ କୋଉଠି ଧରି ନେଇଛି ଦେଖିବା।
ଛଡ଼ା, କାନ୍ଦିବ, କାନ୍ଦିବ, କାନ୍ଦିବ। ଦେଖିଆ, ଦେଖିଆ ଲୋ, ଦେଖିଆ ଲୋ।
ହେ, ଧରିଛି ପତ୍ରଟା।
ଦେଖିଆ, ଦେଖିଆ କଣ ଦେଖିଆ।
ଏ କି ପତ୍ରଟା ଧରିଛି? ସେଇ ହେଜ ଗଛ ପତ୍ର। ଏ ତାଟି ଖୋଲିକି ଯାଇକି।
ତୁଳସୀ ପାପୁଲୁ, ପାପୁଲୁ, ହେଜ ଗଛ ପତ୍ର ନା ତୁଳସୀ ଗଛ ପତ୍ର? କି ତୁଳସୀ ପତ୍ର ଛିଡ଼େଇକି ଆଣିଲୁ।
ଏରା ମିଛ କଥା କହୁଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସିକି ଆଜି ଆଗରପଡ଼ାରେ ପହଞ୍ଚି ଯାଇଛୁ। ବର୍ଷା ପ୍ରବଳ ହେଉଥିଲା। ଯେମିତି ଟିକେ ବର୍ଷା କମିଛି, ଆମେ ଦୁଇ ଜଣ ବାହାରିକି ପଳେଇ ଆସିଛୁ। ଆଉ ଏବେ ମାର୍କେଟରେ ମୁଁ ଛିଡ଼ା ହେଇଛି ଆଉ ସ୍ୱାମୀ କ'ଣ କିଣିବାକୁ ସିଆଡ଼େ ଯାଇଥିଲେ, ତ ମୁଁ ଏଠି ଛିଡ଼ା ହେଇଛି। ଆଉ ଆଜି ଆମେ ଆଗରପଡ଼ା କ'ଣ ପାଇଁ ଆସିଛୁ, କ'ଣ ନେବା ପାଇଁ ଆସିଛୁ, ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ ସବୁକିଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଏବେ ଦେଖନ୍ତୁ, ଏବେ ଆମେ ପଳେଇ ଆସିଲୁ। ପାପୁଲୁର ପାଉଁଜିଟା ଟିକେ ମାନେ ଘୁଙ୍ଗୁର ବାହାରି ଯାଇଥିଲା, ଝଳେଇ କରିବା ପାଇଁ। ଆଉ ବର୍ଷା ଯେ ମାନେ ବହୁତ ଜୋରେ ହେଉଛି।
କାଇଁ ଧନ ଖୋଜୁଥିଲୁ ମତେ? ହେଁ, ଆ କୁରକୁରି କାଇଁ? ମତେ ଖୋଜୁଥିଲୁ କାଳେ ଧନ? ମୁଁ କୁଆଡ଼େ ପଳେଇଥିଲି ଲୋ? ଧନ, ମୁଁ କୁଆଡ଼େ ପଳେଇଥିଲି? Soya chips. ଇହି, ଟମାଟୋ ଗୋଟେ ଛେଚା ହେଇକି ଲାଗିଯାଇଛି, ଡ୍ରେସ୍ ପଟା ସବୁ ହେଲା। ଦିଏ ଦେ, ହାତଟା ପୋଛନି। ମ୍ୟାଡ଼ାମ ମତେ ଖୋଜୁଥିଲେ। ଏ ସେ ଟମାଟୋ ଗୋଟେ କ'ଣ ଛେଚା ହେଇକି ଲାଗିଯାଇଛି ନା ତରକାରୀଟା ଲାଗିଛି, ତରକାରୀଟା। ହେ, ଗୋଟେ ଇଏରେ ପୋଛି ଦିଅ, ମୋ ହାତ ଲାଗିବ, ଶାଢ଼ୀରେ ଲାଗିବ। ଟିକେ କହିଦିଅନି ମା, I miss you କହିଦିଅନ୍ତି, କହିଦିଅନ୍ତି ମିସ୍ you. ମତେ ମିସ୍ କରୁଥିଲ, ଗୋଟେ ପା ଦେଇଦିଅନି। ମିସ୍ କରୁଥିଲୁ ତ ଗୋଟେ ପା ଦେଇଦିଅନି। ମୋ ମା କେତେ ଖୋଜିଲାନି ମତେ। ମୋ ଛୁନା ମା ପାଉଁଜି ଠିକ କରିଦେଇଛି ଅଛି ଡବା। ମୁଁ ପାଉଁଜି ଠିକ କରି ଆଣିଛି ନା? ମୁଁ ପାପୁଲୁ ପାଉଁଜି ପିନ୍ଧିବ ନା? ପାଉଁଜି ଗୁଡ଼ କାଇଁ? କାଇଁ ମୋ ମା ପାଉଁଜି କାଇଁ ଗଲୁ? କୋଉଠି ଲୋ? ମତେ ଖୋଜୁଥିଲୁ ଧନ? ମା ଦିଦି ନେଇଗଲା। ମୁଁ ଆଣିଛି ନୂଆ ପାଉଁଜି, ଦେଖେଇଦେମି। ସେ ମୋ ମାର ଗୋଟେ ପାଉଁଜି ଆଣିଛି।
ମାମା ମାରିଲା। ମୁଁ ମାରିଛି ତତେ? ଏତେ ମିଛ କହୁଛୁ।
ଧନୁ, ଏଇ ଗୋଟେ ପାଉଁଜି ଅଣା ହେଇଛି। ଏଇଟା ମୋ ମାର ଗୋଟେ ପାଉଁଜି। ଏଇଟା ମୋ ଧନର ଗୋଟେ ପାଉଁଜି। ଚେନଟା ନାହିଁ, ଚେନଟା ଗଳି ପଡ଼ିଛି। ଏଇଟା ମୋ ମାର ଗୋଟେ ପାଉଁଜ, ପାଉଁଜ। ଏଇଟା ମୋ ଧନର ଗୋଟେ ପାଉଁଜ। ଏଇଟା ମୋ ପାଇଁ ଆସିଛି।
ଭଲ ଦେଖାଯାଉଛି ନା?
ଏଇଟା ହଉଛି ନାନାର 5, ମୁଁ ଆଣିନି କେତେ, 4 ବର୍ଷ, 4 ବର୍ଷର ସ୍ୱପ୍ନ। ଦେଖ, ଏଇଟା ହଉଛି ମାମାର 4 ବର୍ଷର ସ୍ୱପ୍ନ।
କୋଉ ଗାଁ? ଓଡ଼ିଶା ନା?
କଇ ବ୍ୟସ୍ତ କାହିଁ ହଉଛ?
ତମେ ପିନ୍ଧିଅ।
ଦେଖେ।
ଭଲ ଲାଗୁଛି ନା?
ମୋ ପସନ୍ଦ କରିକି ଆଣିଛି।
ମା କହୁଛନ୍ତି ସରୁଆ।
ସରୁଆ।
ଏଇଟା ମାନେ ତିନିଟା ଦୋକାନ ବୁଲିଲା ପରେ ଫାଇନାଲି କୋଉଠି ମିଳିଲାନି, ଯାଇକି ରଣାରୁ ନେଇକି ଆଇଲି।
ରଣାର 500 ଟଙ୍କା କମ।
ଆଜ୍ଞା।
ତାର ରେଟ୍ କମ, 500 ଟଙ୍କା।
ଦେଖ, ଆମେ ଖୋଲିଦବା। ଏଇ ହେଲା
ଭଲ ଖାଉଛି ନା?
ସବେ ତ ବିଶ୍ଵ ଆଉ।
ବିଶ୍ୱାକତର ଯେତିକି ରେଟ୍, ଶୁଭଲକ୍ଷ୍ମୀର ସେତିକି, ରଣାର 500 ଟଙ୍କା କମ।
ତାପରେ ବିଶ୍ଵର ଡିଜାଇନ ରଖେ। ଶୁଭ ଲକ୍ଷ୍ମୀ ତ ରଖେ, କେମିତି ରଖେ ଶୁଭ ଲକ୍ଷ୍ମୀ ଅଛି। ଖୋଲିଦିନି ବେ, ତୁ କାହିଁକି ଦେଇଦେଲୁ?
ତମକୁ ଖାଲି ପିନ୍ଧା ହଉଛି ଫର୍ମାଲିଟି, ଏଇଟା ଆକ୍ଚୁଆଲି ପିନ୍ଧିବି ମୁଁ।
ତା ଚେନ୍ ତମେ କାଇଁ ପିନ୍ଧିବ?
ଆଁ?
ତା ଚେନ୍ ତମେ କାଇଁ ପିନ୍ଧିବ?
କୋଉ ନାଁରେ ଖାଇଛି? ଆଜ୍ଞା।
ପୁରା ସାଇଜ ଆଉ।
ଆଁ? ଭଲ ନାଲିଆ ଦେଖାଯାଉଛି।
ହେଲା ହଲୋ, ମା ଗୋଟେ ଖୋଲିକି ଦିଅ, ସେ ଟିକେ ଧରୁ।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆସିକି ଏବେ ମାନେ ସନ୍ଧ୍ୟା ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ତ ମୁଁ ଆସିକି ମାନେ ଜଲ୍ଦି ଜଲ୍ଦି, ଯେହେତୁ ସୋମବାର, ତ ମୁଁ ରାତିରେ ମାନେ ଖାଇବିନି କିଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ଭାତ ବି ଖାଇନଥିଲି ସକାଳୁ। ବାସ୍ ହଜବେଣ୍ଡଙ୍କ ସହ 2 ଥର ଭାତ ମୁଁ ଖାଇଦେଇକି ପଖାଳ ତାଙ୍କ ସହିତ ଯାଇଥିଲୁ। ଆଉ ଆପଣମାନେ ତ ଦେଖିଲେ ଆମେ କ'ଣ ପାଇଁ ଯାଇଥିଲୁ ଆଗରପଡ଼ା ଆଉ କ'ଣ ଆଣିଲୁ। ଆଉ କିନ୍ତୁ ସେଠି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି ଏଇଥିପାଇଁ, କାରଣ ସେଠି ପ୍ରବଳ ବର୍ଷା ହେଉଥିଲା, ମାନେ ଏତେ ବର୍ଷା ହେଉଥିଲା ଯେ ମାନେ ମୁଁ ଆଉ ଭିଡ଼ିଓ ବନେଇବା ସମ୍ଭବ ହୋଇପାରିଲାନି। ଯାହା ଯେତିକି ଫାଷ୍ଟରୁ ଯାଇକି ଯେତେବେଳେ ବର୍ଷା ନ ହେଇଥିଲା ବନେଇ ଦେଇଥିଲି, ତାପରେ ବର୍ଷା ହେଲା, ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ଆମେ ତ 2 3ଟା ଦୋକାନ ଏମିତିରେ ବି ବୁଲିଲୁ, ଆଉ ଛତାଟା ଯାହା ଭାଗ୍ୟକୁ ନେଇଥିଲୁ। ଏମିତି 2 3ଟା ଦୋକାନ ବୁଲିଲୁ, ବୁଲି ସାରିଲା ପରେ ଫାଇନାଲି ରଣାରୁ ହିଁ ଆମେ ସେଇଟା ପସନ୍ଦ କରିକି ଆଣିଲୁ। ଆଉ ତ ମାମାର ମାନେ ବହୁତ ବଡ଼ ଇଚ୍ଛା ଥିଲା, ଗୋଟେ ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ମାନେ ଏକ୍ସଚେଞ୍ଜ କରିକି କିଛି ଜିନିଷ ଏମିତି ବାସ୍ ତାଙ୍କ ପାଇଁ ନେଇକି ଆସିଲୁ। ଆଉ ସେ ବହୁତ ଖୁସି ହେଲେ ଦେଖିକି। ତ ଯାହା ବି ହଉ, ଫାଇନାଲି ଏବେ କୁମାର ପୂର୍ଣ୍ଣିମା ଆସିଲାଣି ନା, କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା ଆସିଲାଣି, ତ ସେଥିପାଇଁ ଆମେ ଭାବିଲୁ ସେଇଟା ନେଇ ଆସିବୁ। ଆଉ ମୁଁ ଫାଇନାଲି ଝିଅ ପାଇଁ ଗୋଟେ ଲକେଟ୍ ବି ଆଣି, ଫାଷ୍ଟ ମାମା ପାଇଁ ବି ଗୋଟେ ଲକେଟ୍ ଆଣିଥିଲି, ଆପଣମାନେ ଦେଖିଥିବେ, ମାନେ ତାଙ୍କ ବର୍ଥଡେରେ ଦେବା ପାଇଁ। ଆଉ ସେ ତ ଏବେ ଏଟା ସେଟା ପିନ୍ଧିଲେଣି, ମାନେ ଚେନ୍ଟା ପିନ୍ଧିବେ ଆଉ ଲକେଟ୍ଟା ପିନ୍ଧିବେନି। ସେଟାକୁ ମୁଁ ପାପୁଲୁ ବେକରେ ସେଇଟା ଗୋଟେ କଳା ସୂତାରେ ବାନ୍ଧିକି ଦେଇଦେଇଛି, ସେ ବି ପିନ୍ଧିଛି। ତ ଚାଲନ୍ତୁ, ଯାହା ବି ହଉ, ଆଜିର ଦିନଟା ଭାରି ମାନେ କଷ୍ଟରେ କଟିଲା, କାରଣ ଏକରେ ଆଗରପଡ଼ା ଯିବା ଭିତରେ ପୁଣି ବୁଲାବୁଲି ଅଛି, ତାପରେ ପୁଣି ବର୍ଷା, ମାନେ ଏତେ ବର୍ଷା ହେଲା ଯେ ପୁରା ଇଏ ହେଇଗଲାଣି ଆଉ ବହୁତ ଲେଟ୍ ହେଇଗଲା। ବର୍ଷା ହେଲା ବୋଲି ବହୁତ ଲେଟ୍ ହେଲା। ଆଉ ମୁଁ ଆସିଲା ବେଳେ ପାପୁଲୁ ପୁରା ମୋତେ ପାଗଳ ଭଳିଆ ଖୋଜୁଛି, ତ ସେ ମାନେ ବହୁତ ଖୋଜୁଥିଲା ମୋତେ, ତାକୁ ନେଇନଥିଲୁ। ତ ଚାଲନ୍ତୁ, ଯାହା ବି ହଉ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ମାନେ ପୁରା ଦିନ ସାରା ଆଜି ବୁଲି ବୁଲି ପୁରା ଆମେ ଗଲୁଣି ଆକ୍ଚୁଆଲି 10:30 11ଟା ବେଳୁ, ଆସିକି ପହଞ୍ଚିଲା ବେଳୁ 3ଟା ପାଖାପାଖି ହେଇଗଲାଣି, 2:30 3ଟା ପାଖାପାଖି ହେଇଗଲାଣି। ତ ପୁରା ବୁଲାବୁଲି କରିକି ତାପରେ ଖାଇବା ବି କିଛି ଠିକ୍, ମାନେ ଖାଇବା ଠିକ୍ ହେଇନଥିଲା ନା, ମୁଁ ଆସିକି ପୁଣି 4ଟା ବେଳେ ଖାଇଲି। ତ ସେଥିପାଇଁ ମୁଣ୍ଡ ଟିକେ ଦିଗ ଦିଗ ହେଉଛି। ଗୁପଚୁପ ଟିକେ ଖାଇକି ପଳେଇ ଆସିଥିଲି, ଆଉ କିଛି ଖାଇନି। ଆସିକି ପୁରା ମୁଣ୍ଡ ଟିକେ ଦିଗ ଦିଗ ହେଉଛି। ତ ଚାଲନ୍ତୁ, ଏବେ ଯିବା, କ'ଣ ଟିକେ ରୋଷେଇବାସ କରି କରିକି ଖାଇ ଖୁଆ ଦେଇକି ଟିକେ ରେଷ୍ଟ ନେବା। ଆଉ କିଛି ମାନେ କଥା ହେବା ପାଇଁ ଆଉ ପେସେନ୍ସ ନାହିଁ, ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି। ତ ଏବେ ଟିକେ ଫାଙ୍କା ଥିଲି, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲା ପରେ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye, love you all.